ସୁନ୍ଦର ଗପଟି କହି ଶୁଣିବା। ଶୁଣିବା ନା ପିଲାମାନେ? ଦେଖ, ମାଙ୍କଡ କୁମ୍ଭୀର, ମାଙ୍କଡ କୁମ୍ଭୀର, ମାଙ୍କଡ କୁମ୍ଭୀର ଦୁଇ ସଙ୍ଗାତ ଥିଲେ। ମାଙ୍କଡ କୁମ୍ଭୀର। ଦେଖ, କୁମ୍ଭୀରଟି କଣ? କୁମ୍ଭୀର କୋଉଠି ରୁହେ ନା ପାଣିରେ ରୁହେ। କୁମ୍ଭୀର କୋଉଠି ରୁହେ? ପାଣିରେ। ହେଲେ ଦିନେ କଣ ହେଲା ନା ଗୋଟିଏ ନଈ କୂଳରେ କୁମ୍ଭୀରଟିଏ ରହୁଥିଲା। ତା ନଈ କୂଳ ପାଖରେ କଣ ଗୋଟିଏ ଜାମୁକୋଳି ଗଛଟିଏ ଥିଲା। ଜାମୁକୋଳି ଗଛଟି କଣ ଥିଲା ନା ଜାମୁକୋଳି ଗଛଟି ଥିଲା। ସେଇ ଜାମୁକୋଳି ଗଛରେ ବହୁତ ଜାମୁକୋଳି ଧରୁଥିଲା। ଯେମିତି ଆମ୍ବ ଦିନରେ ଆମ୍ବ ବହୁତ ହୁଏ, ସେମିତି ଜାମୁକୋଳି ମାନେ ଶୀତ ଦିନ, ବର୍ଷା ଦିନ ହେଲେ ଜାମୁକୋଳି ବହୁତ ହଉଥିଲା। ସେଇ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ଟିଏ ସବୁଦିନ ଆସି ଜାମୁକୋଳି ଖାଉଥିଲା। କଣ କରୁଥିଲା ନା ଜାମୁକୋଳି ଖାଉ। ସେଇ ଜାମୁକୋଳି ଖାଇ ତା ମଞ୍ଜି ଯାକ କଣ କରେ ନା ତାକୁ ଫୋପାଡ଼ି ଦିଏ। ଫୋପାଡ଼ି ଦେଲା ବେଳେ ସେଇଠି କଣ ଗୋଟେ କୁମ୍ଭୀରଟିଏ ଥିଲା। କୁମ୍ଭୀରଟି କଣ ନା ସେ କୁମ୍ଭୀରଟି ସେ ଜାମୁକୋଳି ଗଛର ଜାମୁକୋଳି ମଞ୍ଜିଟିକୁ ଖାଇ ଦେଇଥିଲେ। ଖାଇ ଦେଇକି କଣ କହୁଥିଲା ନା ବହୁତ ମିଠା ଲାଗୁଛି, ଜାମୁକୋଳି ମଞ୍ଜି ଯାକ ବହୁତ ମିଠା ଲାଗୁଛି। ସେଇ ଦିନ ଠାରୁ କଣ ହେଲା ନା ଗୋଟେ ଦିନ ମାଙ୍କଡ଼ ଜାମୁକୋଳି ଖାଉଥିଲା। ଜାମୁକୋଳି ଖାଇବା ସମୟରେ କୁମ୍ଭୀରଟିଏ ସିଏ ସ୍ଥଳ ମାନେ ଉପରକୁ ଆସିଲା। ସେ କୁମ୍ଭୀର କୋଉଠି ରୁହେ? ପାଣିରେ ରୁହେ ଆଉ ମାଟିରେ ମଧ୍ୟ ରୁହେ। ସେ ଉଭୟଚର ପ୍ରାଣୀ ନା, ସେ ପାଣିରେ ରୁହେ, ବେଳେ ବେଳେ ଉପରକୁ ମଧ୍ୟ ଉଠି ଆସେ। ସେଇ ସମୟରେ ମାଙ୍କଡ଼ଟି ଜାମୁକୋଳି ଖାଉଥିବା ସମୟରେ କୁମ୍ଭୀରଟି ଆସି କହିଲା, ଏ ମାଙ୍କଡ଼ ଭାଇ, ତମେ କଣ ଖାଉଛ? ନା ମାଙ୍କଡ଼ କହିଲା ନା ମୁଁ ଜାମୁକୋଳି ଖାଉଛି, ମତେ ଦିଟା ଦଉନ? କହିବାରୁ ସେଇ ମାଙ୍କଡ଼ଟି କଣ କଲା ନା ଜାମୁକୋଳି ଦିଟା ଦେଇଥିଲେ। ଖାଇବାରୁ ତାକୁ ବହୁତ ବଢିଆ ଲାଗିଲା, ତା ପାଟିକୁ ମଧ୍ୟ ସୁଆଦ ଲାଗିଲା। ସୁଆଦିଆ ଲାଗିବାରୁ ସିଏ କଣ କଲା, ଜାମୁକୋଳି ଖାଇଲା, କିଛି ଜାମୁକୋଳି ଖାଇଲା। ପୁଣି କଣ କଲା, ଆଉ କେତେକ ଜାମୁକୋଳି ଘରକୁ ଧରିଲା। କିଏ? କୁମ୍ଭୀର। କୁମ୍ଭୀରଟି ଜାମୁକୋଳି ଧରିକି ଘରକୁ ଗଲା। ଘରକୁ ଯାଇକି କଣ କଲା ନା ସ୍ତ୍ରୀକୁ ତାର ଦେଲା। ତା ସ୍ତ୍ରୀକୁ ଜାମୁକୋଳି କିଛି ଦେଲା। ଜାମୁକୋଳି ଖାଇବାରୁ ତା ସ୍ତ୍ରୀ କହିଲା, ଜାମୁକୋଳିଟା ତ ବହୁତ ମିଠା ହେଇଛି, ଜାମୁକୋଳିଟା ତ ବହୁତ ମିଠା ହେଇଛି, ଏ ଜାମୁକୋଳି କିଏ ତମକୁ ଦେଲା ପଚାରିଲା। ପଚାରିବାରୁ କୁମ୍ଭୀରଟି କହିଲା ନା ମୋ ସଙ୍ଗାତ ମାଙ୍କଡ଼ ଦେଲା। କିଏ ଦେଲା ନା ମୋ ସଙ୍ଗାତ ମାଙ୍କଡ଼ ଦେବାରୁ କହିବାରୁ ସିଏ କହିଛି କି ନା ଜାମୁକୋଳି ତ ଏତେ ମିଠା, ଜାମୁକୋଳି ଯିଏ ଖାଉଛି ତା କଲିଜାଟା କେତେ ମିଠା ହେଇଥିବ। ସେ କହିଲା, କିଏ କହିଲା ନା କୁମ୍ଭୀରର ସ୍ତ୍ରୀ କହିଲା। ସ୍ତ୍ରୀ କହିଲା କି ଯିଏ ଜାମୁକୋଳି ଖାଉଛି ତା କଲିଜାଟା ଭାରି ମିଠା ହେଇଥିବ। କହିବାରୁ ସେ ବୋକା କୁମ୍ଭୀରଟି କଣ କଲା ନା କୁମ୍ଭୀରଟି ତା ସ୍ତ୍ରୀ କଥା ଶୁଣି କଣ କଲା ନା ମାଙ୍କଡ଼କୁ ଯାଇକି କହିଲା, ଇଏ ସଙ୍ଗାତେ, ଆଉ ମୋ ସହିତ ଆମ ଘରକୁ ଦିନେ ଆସ, ତମ ସଙ୍ଗାତୁଣୀ ତମକୁ ଦେଖିବି ବୋଲି କହୁଛି। କଣ କହିଲା ନା ତମକୁ ଦେଖିବା ପାଇଁ କହୁଛି, ତମେ ମୋ ସହିତ ଆମ ଘରକୁ ଯିବାକୁ ଆସ। ହେଲେ କୁମ୍ଭୀର ସିନା ପାଣିରେ ପହଁରି ପାରେ, ମାଙ୍କଡ଼ କଣ ପାଣିରେ ପହଁରି ପାରେ କି ନାଇଁ? ହେଲେ ମାଙ୍କଡ଼ଟି କହିଲା, ହଁ ଏ ସଙ୍ଗାତ, ତମେ ଡାକିଲ ସିନା, ମୁଁ କେମିତି ଯିବି? ମୁଁ ତ କେବେ ପାଣିରେ ପହଁରିବାର ଶିଖିନି। ତମେ ସିନା ପାଣିରେ ରୁହ ତ ସେଥିପାଇଁ ପାଣିରେ ପହଁରି ପାର, କିନ୍ତୁ ମୁଁ ପାଣିରେ କେବେ ରୁହେନି, ସେଥିପାଇଁ ମୁଁ କଣ କରେ ନା ପାଣିରେ ପହଁରି ପାରିବି ନାହିଁ। ମାଙ୍କଡ଼ଟି କହିଲା। କହିବାରୁ କୁମ୍ଭୀର କଣ କହିଲା, ହଁ ଏ ସଙ୍ଗାତ, କାହିଁକି ତମେ ଟେନସନ ନଉଛ? ମୁଁ ଆସ, ମୁଁ ମୋ ପିଠିରେ ବସେଇକି ତମକୁ ସଙ୍ଗାତୁଣୀକୁ ଦେଖା କରିବା ପାଇଁ ଯିବା। କହିବାରୁ ସିଏ କଣ କଲା, ମାଙ୍କଡ଼ଟି କିଛି ବୁଝିପାରିଲାନି ଯେ କୁମ୍ଭୀର ସହିତ କଣ କଲା ନା ସଙ୍ଗାତୁଣୀ ଦେଖିବା ପାଇଁକି ତା କୁମ୍ଭୀର ପିଠିରେ ବସି କଣ କଲା, ନଈ କୂଳକୁ ଗଲା। ନଈରେ ଯାଉ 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 କିଛି ଦୂର ମଝି ରାସ୍ତା ହେଇଗଲା, ନଈର ମଝି ରାସ୍ତା ହେଇଗଲା। ହେଲେ ମାଙ୍କଡ଼ଟି ବସିଥାଏ। ହେଲେ ସେ ଯୋଉ କୁମ୍ଭୀର କଣ ଧୀରେ ଧୀରେ ନବ ମଧ୍ୟ ଜୋର ସେ ନେଲା। ନେବାରୁ ମାଙ୍କଡ଼ଟି ଡରିଗଲା। କହିଲା କି ହଇ ଏ ସଙ୍ଗାତ, ଧୀରେ ନଉନୁ, ମୁଁ ତ ଡରି ଯାଉଛି। କହିବାରୁ ସେ କୁମ୍ଭୀରଟି କଣ କହିଲା ନା କହିଲା କି ନା ମୁଁ ତମକୁ କଣ ସଙ୍ଗାତୁଣୀ ସହିତ ଦେଖା କରିବିନି, ତମର କଲିଜା ଖାଇବା ପାଇଁ ଆମେ ତମକୁ ମୁଁ ସଙ୍ଗାତୁଣୀ ସହିତ ମିଶେଇବା ପାଇଁ ନେଉଛି। କହିବାରୁ ମାଙ୍କଡ଼ଟି କଣ କଲା, ସେତେବେଳେ ଡରିଯାଇ ଗୋଟେ ମନରେ ବୁଦ୍ଧି ପାଞ୍ଚିଲା। କହିଲା କି ହଇ ସଙ୍ଗାତ, ତମେ କେତେ ବଡ଼ ଭୁଲ କଲ ନା ମତେ ଆଗରୁ ଟିକେ କହିଲନି ନା, କାହିଁକି ନା କଲିଜାଟା ମୋ ପାଖରେ ଅଛି କି ମୁଁ ସେ ଗଛ ଜାମୁକୋଳି ଗଛର କରଳରେ ରଖିଦେଇଛି। କହିବାରୁ ସେ କୁମ୍ଭୀରଟି କହିଲା, ଓହୋ, ତମେ ମତେ କାହିଁ କହିଲନି ତ? କହିବାରୁ ସେ ଏମିତି କହିଲା। କହିବା ପରେ କୁମ୍ଭୀରଟି କ'ଣ କଲା? ହଉ ଠିକ ଅଛି, ଚାଲ ଆମେ ଯିବା, ଗଛ କରଡ଼ରୁ ଆମେ କଲିଜାଟାକୁ ଧରି ଆସିବା। ଆସିବା କହିବାରୁ ଆଉଥରେ ପୁଣି କ'ଣ କଲେ ନା ଆଉଥରେ ପୁଣି ଫେରିକି ନଈକୂଳକୁ ଆସିବ। ନଈକୂଳ ପାଖକୁ ଆସୁଛି ଯେମିତି, କୁମ୍ଭୀରଟି ନଈକୂଳ ପାଖକୁ ଆସିବାରୁ ସେଇଠି ସେ ମାଙ୍କଡ଼ଟି କ'ଣ ନା ଜୋର ସେ ଜମ୍ପ ମାରିଲା ଗଛ ଉପରକୁ। ଜୋର ସେ କ'ଣ କଲା? ଜୋରରେ ଜମ୍ପ ମାରିଲା ଗଛ ଉପରକୁ। ଗଛ ଉପରୁ ମାରି ସେ ନିଜର ଜୀବନଟାକୁ ରକ୍ଷା କଲା। ହେଲେ ସେଇଠି କ'ଣ କଲେ ନା ମାଙ୍କଡ଼ଟି କହିଲା, ବୋକା କୁମ୍ଭୀର, ତମେ କ'ଣ ମଣିଷ ଠାରୁ କେବେ କ'ଣ ତା କଲିଜା ଅଲଗା ହୋଇ ରହିପାରିବ? ତମର ଏତିକି ଟିକେ ବୁଦ୍ଧି ନାହିଁ କହିବାରୁ ସିଏ କ'ଣ କଲା? କୁମ୍ଭୀରଟି ଅନେଇକି ରାଗରେ ଗର ଗର ହେଇକି ଅନେଇବାରୁ ତାପରେ ଆଉ କ'ଣ କରିବ? ମାଙ୍କଡ଼ ତ ଗଛ ଉପରେ ଚଢ଼ି ପଡୁଛି, କ'ଣ କୁମ୍ଭୀର ଗଛ ଉପରକୁ ଯାଇପାରିବ କି? ଯାଇପାରିବନି। ସେଥିପାଇଁ କୁମ୍ଭୀରଟି ରାଗରେ ଗର ଗର ହୋଇ ପୁଣି ନଈକୁ ଫେରିଗଲା। ମାଙ୍କଡ଼ଟି କ'ଣ ହେଲା ନା ନିଜର ଜୀବନକୁ ରକ୍ଷା କରିଲା। କାହିଁକି ନା ନିଜର ବୁଦ୍ଧି ଥିବାରୁ କ'ଣ ହେଲା? ଜୀବନଟାକୁ ରକ୍ଷା ପାଇଲା। ପିଲାମାନେ, ବୁଝିଲ ନା? ବୁଦ୍ଧି ଥିଲେ କେମିତି ନିଜ ନିଜ ଜୀବନ ରକ୍ଷା ପାଇବ, ବୁଦ୍ଧି ଥିଲେ ଯେ କେମିତି ଭଲ ପାଠ ପଢିବ, ଭଲ ମଣିଷ ହବ, ଜାଣିପାରିଲ ପିଲାମାନେ? ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ହେଲା ନା ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.